ନମସ୍କାର। ଆଜି ଆମେ ପଢ଼ିବା ଓଡିଆ ଭାଷାରେ ବିଭିନ୍ନ ଭାଷାର ପ୍ରଭାବ। ତ ୟା ପୂର୍ବର ଆଲୋଚନା ପ୍ରସଙ୍ଗରେ ଭାଷା ବାବଦରେ ଯେତେବେଳେ ଆମେ ଭାଷାର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଆଲୋଚନା କରୁଥିଲେ, ତାର ଏକ ସୁଦୀର୍ଘ ବୈଜ୍ଞାନିକ ଅଧ୍ୟୟନ ଅଛି ଏବଂ ବିଭିନ୍ନ ରୂପ ସମ୍ପର୍କରେ, ଯେମିତି ତାର ଧ୍ୱନି ସମ୍ପର୍କରେ, ତାର ଅର୍ଥ ସମ୍ପର୍କରେ, ତାର ଲିପି ସମ୍ପର୍କରେ, ତାର ଗୋଟେ ଇତିହାସ ଭିନ୍ନ ଭିନ୍ନ ରକମର ବାଟ ଦେଇକି ପଢ଼ାଯିବା କଥା ବା ଆଲୋଚନା କରିବା କଥା। ଆମେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯେଉଁ ସିଲାବସ୍କୁ ଆଖି ଆଗରେ ରଖି ଯେଉଁ ପେପର ଆଲୋଚନା କରୁଛେ, ତାର 3 ନମ୍ବର ୟୁନିଟ୍ ସାମୟିକ ସମୟ ପାଇଁ ମୁଁ ବାଇପାସ୍ କରୁଛି। ଏଇ ୟୁନିଟ୍ ପଢ଼େଇ ସାରିଲା ପରେ ମୁଁ 3 ନମ୍ବର ୟୁନିଟ୍ ପଢ଼େଇବି। 3 ନମ୍ବର ୟୁନିଟ୍ରେ ଆମର ଯେଉଁ ଆଞ୍ଚଳିକ ଉପଭାଷା କହିଲେ ଯେଉଁ ଅଂଶଟିଏ ଅଛି ବା ଯେଉଁ ଏକକଟିଏ ଅଛି, ସେଟା 4 ନମ୍ବର ୟୁନିଟ୍ ପରେ ମୁଁ ପଢ଼େଇବି। ତେଣୁ 4 ନମ୍ବର ୟୁନିଟ୍ରେ ଅଛି ଯେ ଓଡିଆ ଭାଷାରେ ବିଭିନ୍ନ ଭାଷାର ପ୍ରଭାବ। ତେଣୁ ବିଭିନ୍ନ ଭାଷାର ପ୍ରଭାବ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ପୃଥିବୀର ସେଇ ଭାଷା ହେଉଛି ସେତିକି ସମୃଦ୍ଧ ଯେଉଁ ଭାଷା ଅନ୍ୟ ଭାଷାମାନଙ୍କ ପାଖରୁ ଶବ୍ଦ, ଅର୍ଥ, ରୂପ ଗ୍ରହଣ କରିଥାଏ। ଗୋଟିଏ ଜୀବନ୍ତ ଭାଷା ଏକ ପ୍ରବହମାନ ନଦୀ ସଦୃଶ ଏବଂ ସେଇ ତାର ପ୍ରବହମାନତା ଭିତରେ ଯେତେ ଯେତେ ଦୂର କାଳର ଯେତେ ଆଗକୁ ଆଗକୁ ପ୍ରବାହିତ ହେଇଯାଏ, ଅଧିକରୁ ଅଧିକ ଶବ୍ଦ ସାଉଁଟେ ଏବଂ ଯେଉଁ ଭାଷାର ଗ୍ରହଣଶୀଳତା ଯେତେ ଅଧିକ, ସେତେ ଅଧିକ ଶବ୍ଦ ସେ ସାଉଁଟିବ। ଏହାର ଦୁଇ ତିନିଟା ମାନେ ମୁଖ୍ୟ କାରଣ ଅଛି ଯେ ଗୋଟେ ଭାଷାରେ ଅନ୍ୟ ଗୋଟେ ଭାଷାର ପ୍ରଭାବ କାହିଁକି ପଡ଼େ। ଯେମିତି ଓଡିଆ ଭାଷାରେ ତେଲୁଗୁ ଭାଷାର ପ୍ରଭାବ କିମ୍ବା ବଙ୍ଗଳା ଭାଷାର ପ୍ରଭାବ ବା ତଥାକଥିତ ହିନ୍ଦୀ ଭାଷାର ପ୍ରଭାବ କି ପାର୍ସୀ ଜାବନିକ ଭାଷାର ପ୍ରଭାବ ପଡ଼ିବା ଯେତିକି ସହଜ ସରଳ, ଗୋଟେ ଆଫ୍ରିକାନ କିମ୍ବା ଚାଇନିଜ ଭାଷାର ପ୍ରଭାବ ପଡ଼ିବା ସେତେ ସହଜ ନୁହେଁ। କାରଣ ଏମାନେ ହେଉଛନ୍ତି ଆମର ଭୂଗୋଳ, ଆମର ସଂସ୍କୃତି, ପ୍ରଥା, ପରମ୍ପରା, ତୀର୍ଥ ପର୍ଯ୍ୟଟନ, ବାଣିଜ୍ୟ, ବ୍ୟବସାୟ, ଏଇ କ୍ରମରେ ଏମାନଙ୍କ ସହିତ ଆମେ ଯୋଡ଼ି ହେଇଯାଉଛେ। ତେଣୁ ସେଇ କ୍ରମରେ ତାଙ୍କର ଶବ୍ଦ ଆମ ପାଖକୁ ସ୍ୱାଭାବିକ ଭାବରେ ଚାଲି ଆସିବ। କିନ୍ତୁ ଗୋଟିଏ ସୁଦୂର ମାନେ ପୃଥିବୀର ଆଉ ଗୋଟିଏ ଅଂଶରେ ଥିବା ସେଠିକାର ଭାଷା ଆମର ଓଡିଆ ଭିତରକୁ ଆସିବ ଏବଂ ତାହା ଗ୍ରହଣୀୟ ହେଇ ମାନେ ହେବ, ଏଇଟା ଏତେ ସହଜ ନୁହେଁ। ଅବଶ୍ୟ ବର୍ତ୍ତମାନର ବିବର୍ତ୍ତିତ ପୃଥିବୀରେ ଯେଉଁଠି ଟେକ୍ନୋଲୋଜି ମାନେ କମ୍ପ୍ୟୁଟର ଏବଂ ମୋବାଇଲ, ଇଣ୍ଟରନେଟ୍ ଦ୍ୱାରା ଯାହାକୁ ଏକ ବିଶ୍ୱ ଗ୍ରାମର କଥା କୁହାଯାଉଛି, ଏ କ୍ଷେତ୍ରରେ ବହୁତ ଜିନିଷ ସମ୍ଭବ। ତେବେ ଆମେ ଯେତେବେଳେ ଗୋଟେ ଭାଷାର କଥା କହୁଛେ, ସେତେବେଳେ ଜାଣିବା ଦରକାର ଯେ ତାର ବୋଧଗମ୍ୟତା ଅଧିକରୁ ଅଧିକ, ଅଧିକାଂଶ ଲୋକ ଯଦି ସେଇ ଭାଷାକୁ ବୁଝିପାରୁଛନ୍ତି, ତାହେଲେ ଯାଇକି ଆମେ ତାକୁ କହିପାରିବା ସେ ହେଉଛି ସେଇ ଭାଷାର ଅନ୍ତର୍ଗତ। ତେବେ ଏଇ ଯେଉଁ ଗୋଟିଏ ଭାଷାରେ ଅନ୍ୟ ଭାଷାର ପ୍ରଭାବ କ୍ରମରେ ଅନେକ ଭାଷା ଅଛି, କିନ୍ତୁ ପ୍ରମୁଖତଃ ଆମର ସିଲାବସ୍ ଅନୁସାରେ ଚାରୋଟି ଭାଷା ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। ଏବଂ ସେ ଚାରୋଟି ଭାଷା କ୍ରମରେ ପ୍ରଥମ ଆସିବ ଦ୍ରାବିଡ଼, ତାପରେ ଆସିବ ଅଷ୍ଟ୍ରିକ, ତୃତୀୟରେ ଆସିବ ଜାବନିକ ଓ ଚତୁର୍ଥରେ ଇଂରାଜୀ। ତେଣୁ ପ୍ରଥମ ଆରମ୍ଭ କରିବା ଦ୍ରାବିଡ଼ ଭାଷାରୁ। ଦ୍ରାବିଡ଼ ଭାଷାର ପ୍ରଭାବ ଓଡିଆ ଭାଷାରେ କିପରି ପଡ଼ିଛି, ସେ ସମ୍ପର୍କରେ ପ୍ରଥମରେ ଆଲୋଚନା କରିବା।
ଭାଷା ବିଜ୍ଞାନୀମାନେ ଆଲୋଚନା କରିଛନ୍ତି ଯେ ଭାରତବର୍ଷରେ ପ୍ରଚଳିତ ଭାଷା ପରିବାର ମଧ୍ୟରେ ଚାରୋଟି ହେଉଛି ମୁଖ୍ୟ। ମାନେ ଭାରତବର୍ଷରେ ମୁଖ୍ୟତଃ ଚାରୋଟି ଭାଷା ପରିବାର ଅଛି, ଯଥା ୟୁରୋପୀୟ ଭାଷା ପରିବାର। ୟୁରୋପୀୟ ଭାଷା ପରିବାର ହେଉଛି ଗୋଟାଏ, ଅଷ୍ଟ୍ରିକ ଭାଷା ପରିବାର ହେଉଛି ଦୁଇଟା, ଦ୍ରାବିଡ଼ ଭାଷା ପରିବାର ହେଉଛି ତିନିଟା ଓ ଚତୁର୍ଥ ହେଉଛି ଚୈନିକ ତିବ୍ବତୀୟ ଭାଷା ପରିବାର। ଭାରତବର୍ଷରେ ପ୍ରଚଳନ ଦୃଷ୍ଟିରୁ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷା ପରିବାର ଦୁଇଟି ୟୁରୋପୀୟ ଭାଷା ପରିବାର ଠାରୁ ଅଧିକ ପ୍ରାଚୀନ। ତେଣୁ ଭାଷାତତ୍ତ୍ୱବିତ୍ ମାନେ ସବୁବେଳେ କହିଛନ୍ତି ଯେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷା ପରିବାରର ଭାଷା ଗୁଡ଼ିକ ୟୁରୋପୀୟ ଭାଷା ପରିବାର, ୟୁରୋପୀୟ ଭାଷା ପରିବାର କହିଲେ ଆମେ ଯେଉଁଟାକୁ ସଂସ୍କୃତ ଏବଂ ପରବର୍ତ୍ତୀ ସମୟରେ ପାଲି, ପ୍ରାକୃତ, ଅପଭ୍ରଂଶ ବୋଲି କହୁଛେ, ସେ ଭାଷା ଅପେକ୍ଷା ଅଷ୍ଟ୍ରିକ ଏବଂ ସଂସ୍କୃତ, ସରି, ଅଷ୍ଟ୍ରିକ ଏବଂ ଅନ୍ୟ ଯେଉଁ ଅଛି ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଏ ଭାଷା ଗୁଡ଼ିକ ଅଧିକ ପ୍ରାଚୀନ ବା ଅଧିକ ମାନେ ପୁରାତନ। ତେଣୁ ଇତିହାସରେ ଦ୍ରାବିଡ଼ର ପ୍ରାଚୀନତା ପ୍ରଥମରେ ଆମେ ଜାଣିବା ଜରୁରୀ। ମାନେ ପରୀକ୍ଷାରେ ସମ୍ଭବତଃ ଜଣେ ନ ଲେଖିପାରେ, କିନ୍ତୁ ଜାଣିବା ଦରକାର ଯେ ଆର୍ଯ୍ୟମାନଙ୍କ ଅପେକ୍ଷା ମଧ୍ୟ ଦ୍ରାବିଡ଼ମାନେ ଅଧିକ ପ୍ରାଚୀନ ବା ଅଧିକ ପୁରାତନ। ତେଣୁ ସେଇ ଦ୍ରାବିଡ଼ ଜାତିର ପ୍ରାଚୀନତା ସମ୍ପର୍କରେ ଆଲୋଚନା କଲାବେଳେ ଐତିହାସିକମାନେ କହିଛନ୍ତି ଯେ ଆର୍ଯ୍ୟମାନଙ୍କର ଭାରତବର୍ଷକୁ ଆଗମନର ବହୁ ପୂର୍ବରୁ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ, ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ କହିଲେ ଗୁଜୁରାଟ, ବର୍ତ୍ତମାନର ପାକିସ୍ତାନ, ଏଇ ଯେଉଁ ଅଞ୍ଚଳ ଅଛି, ରାଜସ୍ଥାନ, ଏଇ ଯେଉଁ ମାନେ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ସିନ୍ଧୁ ଉପତ୍ୟକାରେ ଦ୍ରାବିଡ଼ମାନେ ଏକ ସମୃଦ୍ଧ ସଭ୍ୟତା ପ୍ରତିଷ୍ଠା କରିପାରିଥିଲେ। ତେଣୁ ଯେଉଁଟାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ, ସେ ସିନ୍ଧୁ ସଭ୍ୟତାର ସଂସ୍ଥାପକ ବା ପ୍ରତିଷ୍ଠାତା ମାନେ ଥିଲେ ଦ୍ରାବିଡ଼ ସଂସ୍କୃତିର। ହରପ୍ପା ଓ ମହେଞ୍ଜୋଦାରୋର ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷରୁ ଏହା ପ୍ରମାଣିତ ହୋଇଛି। ଅନେକ ଗବେଷକ ମନେ କରନ୍ତି ସିନ୍ଧୁ ଉପତ୍ୟକାରେ ଏଭଳି ସମୃଦ୍ଧ ସଭ୍ୟତା ପ୍ରତିଷ୍ଠା କରିବା ପୂର୍ବରୁ ଏମାନେ ଦକ୍ଷିଣ ଭାରତରେ ବିଭିନ୍ନ ସ୍ଥାନରେ ଉନ୍ନତ ସଭ୍ୟତା ଗଠନ କରିଥିଲେ। ନର୍ମଦା ଏବଂ ଗୋଦାବରୀ ନଦୀର ଉପତ୍ୟକା ଠାରୁ କୁମାରିକା ଅନ୍ତରୀପ ପର୍ଯ୍ୟନ୍ତ, ମାନେ କନ୍ୟାକୁମାରୀ ପର୍ଯ୍ୟନ୍ତ ଏମାନଙ୍କର ସଭ୍ୟତା ଗଢ଼ି ଉଠିଥିଲା। ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର ଓ ଢେଙ୍କାନାଳ ପ୍ରଭୃତି ଅଞ୍ଚଳରେ ପ୍ରତ୍ନତାତ୍ତ୍ୱିକ ଗବେଷଣା ଚଳାଇ ଅନେକ ବିଦେଶୀ ଗବେଷକ ଅନୁମାନ କରନ୍ତି ଯେ ଏହି ଅଞ୍ଚଳରୁ ଦ୍ରାବିଡ଼ମାନେ ସିନ୍ଧୁ ଉପତ୍ୟକାକୁ ଯାଇ ନଗର ସଭ୍ୟତାର ସ୍ଥାପନ କରିଥିଲେ। ବହୁ ଗବେଷକ ଏକମତ ହୋଇଥାନ୍ତି ଯେ ଏମାନଙ୍କର ସଭ୍ୟତା ସହିତ, ମାନେ ଏଇ ଯେଉଁ ଦ୍ରାବିଡ଼ମାନଙ୍କର ସଭ୍ୟତା ସହିତ ସୁମେରୀୟ, ମେସୋପଟାମିଆ, ବେବିଲୋନ, ଏସିରିଆ ଓ ଚାଲଦୀୟ ସଭ୍ୟତାର ଘନିଷ୍ଠ ସମ୍ପର୍କ ଥିଲା। ଭୂମଧ୍ୟସାଗରୀୟ ଅଞ୍ଚଳରୁ ଦ୍ରାବିଡ଼ମାନେ ଭାରତବର୍ଷର ପଶ୍ଚିମ ଘାଟ ଦେଇ ଭାରତବର୍ଷକୁ ପ୍ରବେଶ କରିଥିଲେ। ପ୍ରଥମେ ଦକ୍ଷିଣ ଭାରତ ଏମାନଙ୍କର ପ୍ରଧାନ ବାସଭୂମି ଥିଲା ଓ କାଳକ୍ରମେ ଏମାନଙ୍କର ସଭ୍ୟତା ଉତ୍ତର ଭାରତ ତଥା ପୂର୍ବ ଭାରତରେ ପ୍ରସାର ଲାଭ କରିଥିଲା। ଏମାନେ ଅଷ୍ଟ୍ରିକମାନଙ୍କ ଠାରୁ କହିଲେ ଯେଉଁମାନଙ୍କୁ ଆମେ ଆଜି ଭାରତବର୍ଷରେ ସିଡ୍ୟୁଲ୍ ଟ୍ରାଇବ୍ ବୋଲି କହୁଛେ, ଜନଜାତି, ସିଡ୍ୟୁଲ୍ ଟ୍ରାଇବ୍ ବୋଲି ଯେଉଁମାନଙ୍କୁ ଆଦିବାସୀ ବୋଲି କୁହାହେଉଛି, ସେଇମାନେ ହେଉଛନ୍ତି ବର୍ତ୍ତମାନର ଭାରତବର୍ଷର ସବୁଠାରୁ ପ୍ରାଚୀନତମ ନାଗରିକ, ପ୍ରାଚୀନତମ ଅଧିବାସୀ। ଏବଂ ସେଇ କ୍ରମରେ ମାନେ ଦ୍ରାବିଡ଼ମାନେ ଆସିଲେ ଏବଂ ଦ୍ରାବିଡ଼ମାନଙ୍କ ପରେ ଆର୍ଯ୍ୟମାନେ ଭାରତବର୍ଷକୁ ଆସିଛନ୍ତି। ଏସବୁ ହେଉଛି ଐତିହାସିକ, ବିଭିନ୍ନ ଐତିହାସିକଙ୍କର ଦିଆଯାଇଥିବା ତଥ୍ୟ। କେତେ ଦୂର ସତ କିମ୍ବା କେତେ ମିଛ ସେ ବାବଦରେ ବିଚାର କରିବାର କ୍ଷେତ୍ର ବା ପରିସର ନୁହେଁ ଏବଂ ଏହାର ବିରୋଧରେ ମଧ୍ୟ, ବିପକ୍ଷରେ ମଧ୍ୟ ବିଭିନ୍ନ ମତ ଅଛି। କିନ୍ତୁ ସମସ୍ତେ ଏ କଥା ସ୍ୱୀକାର କରିନେଇଛନ୍ତି ଯେ ଆର୍ଯ୍ୟମାନଙ୍କ ଠାରୁ ଦ୍ରାବିଡ଼ମାନେ ପ୍ରାଚୀନ ଥିଲେ ଏବଂ ଦ୍ରାବିଡ଼ମାନଙ୍କ ଠାରୁ ଅଷ୍ଟ୍ରିକମାନେ ମଧ୍ୟ ଆହୁରି ଅଧିକ ପ୍ରାଚୀନ। ତେବେ ଦ୍ରାବିଡ଼ମାନେ ବିଭିନ୍ନ କାରଣରୁ ତାଙ୍କର ମସ୍ତିଷ୍କର ବିକାଶ, ତାଙ୍କର ଜ୍ଞାନ, ମାନେ ଯେଉଁଟାକୁ ଆମେ କହିପାରିବା ଅଧିକ ସେମାନେ ସଭ୍ୟ ଓ ଶିକ୍ଷିତ ଥିଲେ। ସେଇ ଦ୍ରାବିଡ଼ ମାନଙ୍କର ପ୍ରାଚୀନତାର କଥା କହିଲା ବେଳେ ଏବଂ ଏଇ ଯେଉଁ ତଥ୍ୟ ଗୁଡ଼ିକ ଆମେ ଉପସ୍ଥାପନ କରୁଛେ, ଏ ତଥ୍ୟ ଓଡ଼ିଶାର ବିଶିଷ୍ଟ ଭାଷା ବିଜ୍ଞାନୀ ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ଓଡିଆ ଭାଷାତତ୍ତ୍ୱର ଭୂମିକା ପୁସ୍ତକରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସେଇ ପ୍ରସଙ୍ଗରେ ଦ୍ରାବିଡ଼ ଭାଷାର ପ୍ରାଚୀନତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଉଚିତ। ଆର୍ଯ୍ୟମାନେ ଭାରତବର୍ଷକୁ ଆସି ଏମାନଙ୍କୁ ମାନେ ଦ୍ରାବିଡ଼ମାନଙ୍କୁ ପରାଜିତ କରିଥିଲେ ମଧ୍ୟ ଏମାନଙ୍କର ସଭ୍ୟତା ଓ ସଂସ୍କୃତିରୁ ଅନେକ ଉପାଦାନ ଗ୍ରହଣ କରିଥିଲେ। ଏ ବାବଦରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଯଦି ସମୟ ପାଇବେ, ରବୀନ୍ଦ୍ରନାଥ ଠାକୁର, କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର ନିବନ୍ଧମାଳା ଯେଉଁ ଦୁଇଟା ଭଲ୍ୟୁମରେ ଅଛି ନିବନ୍ଧମାଳା ବୋଲି, ସେଠି ପଢ଼ିବେ। ଏବଂ ସେଇ ନିବନ୍ଧମାଳାର ବୋଧେ ଦ୍ୱିତୀୟ ଖଣ୍ଡରେ ଯେତେ ଦୂର ମୋର ମନେ ପଡ଼ୁଛି, ସେ ରାମାୟଣ ପ୍ରସଙ୍ଗରେ ଆଲୋଚନା କଲାବେଳେ କବିଗୁରୁ ତ୍ରେତୟା ଯୁଗ ଏବଂ ରାମାୟଣକୁ ସେ ଏମିତି ବ୍ୟାଖ୍ୟା କରିଛନ୍ତି ଯାହାର ନିଷ୍କର୍ଷ ହେଉଛି ତ୍ରେତୟା ଯୁଗ ହେଉଛି ଆର୍ଯ୍ୟ ଏବଂ ଦ୍ରାବିଡ଼ର ସଂଘର୍ଷ ଏବଂ ସମନ୍ୱୟର ଯୁଗ। ମାନେ ରାବଣ ହେଉଛନ୍ତି ଦ୍ରାବିଡ଼ ଜାତିର ପ୍ରତିନିଧି ଏବଂ ଆର୍ଯ୍ୟର ପ୍ରତିନିଧି ହେଉଛନ୍ତି ରାମଚନ୍ଦ୍ର, ଏବଂ ଉଭୟଙ୍କର ସଂଘର୍ଷ ଓ ସମନ୍ୱୟ ବିସ୍ତୃତ ଆଲୋଚନା ଖୁବ୍ ତାତ୍ତ୍ୱିକ ଭାବରେ କବିଗୁରୁ କରିଛନ୍ତି। କିନ୍ତୁ ସେଇଟା ପଢ଼ିବା ପାଇଁ ମୁଁ କହିଲି, ସେ ବାବଦରେ ଆମେ ଏଠି ଆଲୋଚନା କରିବା ଉଚିତ ନୁହେଁ। ତ ଏଇ ଯେଉଁ ଦ୍ରାବିଡ଼ମାନେ ପରାସ୍ତ ହେଲେ ଏବଂ ଆର୍ଯ୍ୟମାନେ ଶାସନ କରିବା ଆରମ୍ଭ କଲେ ଭାରତବର୍ଷରେ, ସେ ସମୟରେ ହିନ୍ଦୁ ଦେବଦେବୀମାନଙ୍କ ମଧ୍ୟରେ ଶିବ, ପାର୍ବତୀ, ବିଷ୍ଣୁ ଏ ତିନିହେଁ ହେଉଛନ୍ତି ମୂଳତଃ ଦ୍ରାବିଡ଼ମାନଙ୍କର ଦେବତା।
ଏବଂ ଏଇ କଥା ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ଭାଷାତତ୍ତ୍ୱର ଭୂମିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ପ୍ରମାଣ ଦେଇକି। ତେଣୁ ଯେଉଁମାନଙ୍କୁ ଆମେ ଶିବ, ପାର୍ବତୀ, ବିଷ୍ଣୁ କହୁଛେ, ସେମାନେ ଆର୍ଯ୍ୟ ଦେବତା ନୁହନ୍ତି, ଦ୍ରାବିଡ଼ମାନଙ୍କ ପାଖରୁ ଆର୍ଯ୍ୟମାନଙ୍କ ପାଖକୁ ଆସିଛି। କୃଷି, ଶିଳ୍ପ, ଗୋପାଳନ, ହସ୍ତିପାଳନ, ତନ୍ତ୍ର, ଯୋଗ ସାଧନା, ଜ୍ୟୋତିଷ ଚର୍ଚ୍ଚା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଦ୍ରାବିଡ଼ମାନଙ୍କର ଅଭିଜ୍ଞତା ଥିଲା ବୋଲି ପୁରାତତ୍ତ୍ୱବିଦ୍ ମାନେ ଯେଉଁ ଆର୍କିଓଲୋଜିଷ୍ଟ ଆମେ କହୁଛେ, ପ୍ରତ୍ନତତ୍ତ୍ୱବିଦ୍ ମାନେ ଅନୁମାନ କରନ୍ତି। ଭାବର ପ୍ରକାଶ ପାଇଁ ଏମାନେ ଏକ ଲିପିର ଆବିଷ୍କାର କରିଥିଲେ। ଏହି ଲିପିର ଏକ ବିକଶିତ ରୂପ ହେଉଛି ବର୍ତ୍ତମାନର ବ୍ୟବହୃତ ହେଉଥିବା ତାମିଲ ଲିପି। ତେଣୁ ଦ୍ରାବିଡ଼ ଭାଷା 2500 ବର୍ଷରୁ ଅଧିକ ପ୍ରାଚୀନ ବୋଲି ପ୍ରମାଣିତ ହୋଇଥାଏ। ତେଣୁ ଏହି ପ୍ରସଙ୍ଗରେ ଦ୍ରାବିଡ଼ ଭାଷାର ପ୍ରାଚୀନତା ସମ୍ପର୍କରେ ଆମେ କିଛି ତଥ୍ୟ ଉପସ୍ଥାପନ କଲୁ। ପରବର୍ତ୍ତୀ ସେଇ ପ୍ରସଙ୍ଗରେ ଆଲୋଚନା ବାବଦରେ ଆମେ ଆଉ କେତୋଟି ଜିନିଷ ଜାଣିବା ଦରକାର ଯେ ସଂସ୍କୃତ ଓ ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମାନେ ଯେଉଁଗୁଡ଼ିକ ପରେ ସଂସ୍କୃତରୁ ପାଲି ହେଇଛି, ପ୍ରାକୃତ ହେଇଛି, ଅପଭ୍ରଂଶ ହେଇଛି, ତେଣୁ ସେଇ ଯେଉଁ ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷା ଉପରେ ଦ୍ରାବିଡ଼ର କେମିତି ପ୍ରଭାବ ଆଗେ ପଡ଼ିଥିଲା ସେ କଥା ଜାଣିଲା ପରେ ସଂସ୍କୃତରେ ଯଦି ପ୍ରଭାବ ପଡ଼ିଛି, ନିଃସନ୍ଦେହ ପାଲି, ପ୍ରାକୃତ, ଅପଭ୍ରଂଶରେ ପଡ଼ିଥିବ ଏବଂ ସେଇ କ୍ରମରେ ଓଡ଼ିଆରେ, ବଙ୍ଗଳାରେ ବା ହିନ୍ଦୀ, ମରାଠୀରେ ମଧ୍ୟ ପଡ଼ିଥିବ। ତେବେ ଆମର ମୁଖ୍ୟ ପାଠ୍ୟ ହେଉଛି ଓଡ଼ିଆରେ କେମିତି ପଡ଼ିଛି, କିନ୍ତୁ ତା ପୂର୍ବରୁ ଅନ୍ୟ ଭାଷା ଉପରେ ମଧ୍ୟ ଦ୍ରାବିଡ଼ର କେମିତି ପ୍ରଭାବ ପଡ଼ିଛି ଏବଂ ସେଇ କ୍ରମରେ ସଂସ୍କୃତ ଉପରେ, ସେ ପ୍ରସଙ୍ଗରେ କିଞ୍ଚିତ ଆଲୋଚନା କରାଯିବା ଉଚିତ। ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ମଧ୍ୟରେ ପ୍ରଥମେ ଶତ୍ରୁତା ଦେଖାଦେଇଥିଲା, ମାନେ ଯେଉଁଟା ହେଉଛି ରାମାୟଣ ଯୁଗର କଥା ଆମେ କହୁଛେ। ପ୍ରଥମେ ଶତ୍ରୁତା ଦେଖାଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଭୂଖଣ୍ଡରେ ରହିବା ଫଳରେ କ୍ରମଶଃ ସେମାନଙ୍କ ମଧ୍ୟରେ ପାରସ୍ପରିକ ମୈତ୍ରୀ ସ୍ଥାପିତ ହୋଇଥିଲା। ମାନେ ପାରସ୍ପରିକ ମୈତ୍ରୀର ଅର୍ଥ ହେଉଛି ଯେ ଏ ଜାତିର ଲୋକମାନେ ବା ଦ୍ରାବିଡ଼ମାନଙ୍କ ଆଉ ଆର୍ଯ୍ୟମାନଙ୍କ ଭିତରେ ବିବାହ ବନ୍ଧନ ଯେଉଁ ମାନେ ଯାହାଦ୍ୱାରା ଉଭୟ ପରିବାର, ଉଭୟ ବଂଶର ଲୋକମାନେ କ୍ରମଶଃ ଏକାଠି ହେଇଯାଇଥିବେ, ଏମିତି ଘଟଣା ଘଟିବାକୁ ଆରମ୍ଭ କରିଛି। କ୍ରମଶଃ ସେମାନଙ୍କର ମଧ୍ୟରେ ପାରସ୍ପରିକ ମୈତ୍ରୀ ସ୍ଥାପିତ ହୋଇଥିଲା ଓ ଉଭୟ ସଂସ୍କୃତି ପରସ୍ପର ଉପରେ ପ୍ରଭାବ ପକାଇଥିଲେ। ମାନେ ଦ୍ରାବିଡ଼ର ଯେଉଁ କିଛି ଭଲ ଜିନିଷ ଥିଲା ତାହା ଆର୍ଯ୍ୟମାନେ ଗ୍ରହଣ କରିଥିଲେ ଏବଂ ଆର୍ଯ୍ୟମାନଙ୍କର ଯାହା କିଛି ଭଲ ଥିଲା ଦ୍ରାବିଡ଼ମାନେ ମଧ୍ୟ ସେସବୁ ଜିନିଷ ଗ୍ରହଣ କରି ନେଇଥିଲେ। କେବଳ ସଂସ୍କୃତି କ୍ଷେତ୍ରରେ ନୁହେଁ, ଭାଷା କ୍ଷେତ୍ରରେ ମଧ୍ୟ ପାରସ୍ପରିକ ସମ୍ପର୍କ ଓ ସମନ୍ୱୟ ସଂଘଟିତ ହୋଇଥିଲା। ଦ୍ରାବିଡ଼ ଭାଷା ସଂସ୍କୃତ ଭାଷା ଦ୍ୱାରା ଯେପରି ପ୍ରଭାବିତ ହୋଇଥିଲା, ସଂସ୍କୃତ ଭାଷା ଦ୍ରାବିଡ଼ ଭାଷା ଦ୍ୱାରା ସେହିପରି ପ୍ରଭାବିତ ହୋଇଥିଲା। ତେଣୁ ଉଭୟ ପରସ୍ପରକୁ ପ୍ରଭାବିତ କରିଛନ୍ତି। ଅବଶ୍ୟ ସଂସ୍କୃତ ଭାଷା ଉପରେ ଦ୍ରାବିଡ଼ ଭାଷାର ବାକ୍ୟତତ୍ତ୍ୱ ଓ ବ୍ୟାକରଣ ଆଦିର ବିଶେଷ ପ୍ରଭାବ ପଡ଼ିନାହିଁ କହିଲେ ଚଳେ। ତଥାପି ବହୁ ଶାବ୍ଦିକ ପ୍ରଭାବ ସଂସ୍କୃତ ଭାଷାକୁ ନିଶ୍ଚିତ ଭାବରେ ସମୃଦ୍ଧତର କରିଛି। ମାନେ ଦ୍ରାବିଡ଼ମାନଙ୍କର ଶବ୍ଦ ନେଇ ସଂସ୍କୃତ କ୍ରମଶଃ ସମୃଦ୍ଧ ହେଇଛି।
ସଂସ୍କୃତ ଓ ଅନ୍ୟାନ୍ୟ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ କେଉଁ କେଉଁ କ୍ଷେତ୍ରରେ ପଡ଼ିଛି, ସେ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା, ଦୃଷ୍ଟି ଦେବା। ପ୍ରଥମ ଜିନିଷ ହେଉଛି ଏ ବାବଦରେ ଯେ ଆର୍ଯ୍ୟ ପରିବାରର ମୂର୍ଦ୍ଧନ୍ୟ ଧ୍ୱନି ଗୁଡ଼ିକ ଆମର ଓଡ଼ିଆରେ ମଧ୍ୟ ବର୍ଗ ବ୍ୟଞ୍ଜନ ଅଛି, ବର୍ଗ୍ୟ ବ୍ୟଞ୍ଜନ ଅଛି ଏବଂ ବର୍ଗ୍ୟ ବ୍ୟଞ୍ଜନ ଭିତରେ ଗୋଟିଏ ବର୍ଗ ହେଉଛି ମୂର୍ଦ୍ଧନ୍ୟ ବର୍ଗ। ମୂର୍ଦ୍ଧନ୍ୟ ବର୍ଗ ହେଉଛି ଟ, ଠ, ଡ, ଢ, ଣ। ଏବଂ ଏଇ ଯେଉଁ ମୂର୍ଦ୍ଧନ୍ୟ ଧ୍ୱନି ଗୁଡ଼ିକ ତା ସହିତ ତାଡ଼ିତ ଧ୍ୱନି ଡ ଏବଂ ଢ ଦ୍ରାବିଡ଼ ପ୍ରଭାବର ଫଳ। ତେଣୁ ଟ, ଠ, ଡ, ଢ, ଣ ଏବଂ ତାଡ଼ିତ ଧ୍ୱନି ଡ ଆଉ ଢ, ଏଇ ଗୁଡ଼ିକ ହେଉଛି ମୂଳତଃ ସଂସ୍କୃତ ଶବ୍ଦ, ସଂସ୍କୃତ ଧ୍ୱନି ନୁହେଁ, ଏଗୁଡ଼ିକ ଦ୍ରାବିଡ଼ରୁ ସଂସ୍କୃତ ଭିତରକୁ ଯାଇଛି। ଦ୍ୱିତୀୟତଃ ଅନେକ ଭାରତୀୟ ଆର୍ଯ୍ୟ ଭାଷାରେ ଳ ଲ ସ୍ଥାନରେ ର ବା ର ରରେ ହଣନ୍ତ ସ୍ଥାନରେ ଳ ଲ ଲେଖାଯାଏ। ମାନେ କେତେବେଳେ ଳରେ ଲ, କେତେବେଳେ ଳରେ ର ମଧ୍ୟ ଲେଖାଯାଏ। ଯଥା ଗଳା, ଆମେ ଯେଉଁଟାକୁ ଓଡ଼ିଆରେ ଗଳା ବୋଲି କହୁଛୁ, ଥ୍ରଟ୍, ଗ୍ରୀବା, ସଂସ୍କୃତ ଶବ୍ଦରେ ଗ୍ରୀବା, ଗଳା ବୋଲି ଯେଉଁଟାକୁ କହୁଛେ, ଗର, ତାର ହିନ୍ଦୀ ଶବ୍ଦରେ ଗର, ତେଣୁ ଳଟା ର ହେଇଯାଉଛି। ସେମିତି ହରିଦ୍ରା, ହରିଦ୍ରା ହଳଦୀ, ରଟା ଳ ହେଉଛି। ଏବଂ ଏଇ ଯେଉଁ ରଟା ଳ ହେବା, ଏହା ଦ୍ରାବିଡ଼ ପରିବାରର ବା ଭାଷା ପରିବାରର ପ୍ରଭାବ ବୋଲି ଭାଷା ବିଜ୍ଞାନୀମାନେ ମତ ଦିଅନ୍ତି। 3 ନମ୍ବର ଜିନିଷଟି ହେଉଛି ଅନେକ ଭାଷାବିତଙ୍କର ମତ ଯେ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ପ୍ରଚଳିତ ତିନି ଲିଙ୍ଗ, ତିନି ଲିଙ୍ଗ କହିଲେ ଆମେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ରୀବଲିଙ୍ଗ ବାବଦରେ ଯାହା ଜାଣିଛେ, ଏ ତିନି ଲିଙ୍ଗ ହେଉଛି ଦ୍ରାବିଡ଼ ପ୍ରଭାବର ଫଳ। ତେଣୁ ଦ୍ରାବିଡ଼ରୁ ସଂସ୍କୃତ ଭାଷାକୁ ଏ ତିନୋଟି ଲିଙ୍ଗର କଥା ଆସିଛି। 4 ନମ୍ବର ଜିନିଷଟିଏ ହେଉଛି, 4 ନମ୍ବର ବିନ୍ଦୁ ବା ପଏଣ୍ଟ, ଆର୍ଯ୍ୟ ଭାଷାମାନଙ୍କରେ 16 ଉପରେ ଆଧାରିତ, ମାନେ ୟୁନିଟ୍, ମାପର ୟୁନିଟ୍ ଯେଉଁ 16 ହେଉଛି, ଯେଉଁଟା ବର୍ତ୍ତମାନ ଆମେ 100ରେ ହେଉଛି ସମ୍ପୂର୍ଣ୍ଣ କରୁଛେ। ଯେମିତି 100 ପଇସା ଆମର ପ୍ରାଚୀନ ମାପରେ 16 ଅଣା, ମାନେ 4 ଅଣା, 8 ଅଣା, 12 ଅଣା, 16 ଅଣା, ଯେଉଁଟା ହେଉଛି 100 ଟଙ୍କା ବୋଲି ହିସାବ କରୁଛେ। ଏ ଯେଉଁ 16 ଉପରେ ଆଧାରିତ ଯେଉଁ ମାପ ଗୁଡ଼ିକ ବିଶେଷ, ଯେମିତି ସେର, ଛଟାଙ୍କି, ଟଙ୍କା, ଅଣା, କାହାଣ, ମାଣ, ଏସବୁ ମାପ, ମାନେ କାହାଣ, ପଣ, ଏଇ ଯେଉଁ ମାପ, ଏଗୁଡ଼ିକ ହେଉଛି ଦ୍ରାବିଡ଼ ଭାଷା ପରିବାରର ଦାନ। ତେଣୁ ଆମେ କହିପାରିବା ଯେ ଆର୍ଯ୍ୟମାନଙ୍କର ମାନେ ଯେଉଁ ହିସାବ ପଦ୍ଧତିରେ ଗୋଟେ ମାପିବାର ୟୁନିଟ୍ରେ 16 ଆଧାରିତ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେଉଁ ଗୁଡ଼ିକ କହିଲି ଆଉ ଥରେ, ସେର, ଛଟାଙ୍କି, ଟଙ୍କା, ଅଣା, କାହାଣ, ପଣ, ଏ ଯେଉଁ ମାପ ଗୁଡ଼ିକ ହେଉଛି ଦ୍ରାବିଡ଼ମାନଙ୍କ ପାଖରୁ ସଂସ୍କୃତକୁ ବା ଅନ୍ୟ ଭାରତୀୟ ଭାଷାମାନଙ୍କ ପାଖକୁ ଆସିଛି। 5 ନମ୍ବର ପଏଣ୍ଟ ହେଉଛି ପରସର୍ଗ, ଉପସର୍ଗ ଯେମିତି ଅଛି, ପରସର୍ଗ ତଥା ସହାୟକ କ୍ରିୟାର ପ୍ରଭାବ ବୋଲି ଅନେକଙ୍କର ମତ। 6 ନମ୍ବର ପଏଣ୍ଟ ହେଉଛି, ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ତିଙ୍ଗ ଓନ୍ତ ଅପେକ୍ଷା କୃଦନ୍ତୀୟ ରୂପର ଅଧିକ ପ୍ରୟୋଗ ମଧ୍ୟ ଏହି ଦ୍ରାବିଡ଼ ପରିବାରର ପ୍ରଭାବ। 7 ନମ୍ବର ପଏଣ୍ଟ ହେଉଛି, ସଂସ୍କୃତ ତଥା ଅନ୍ୟ ଭାରତୀୟ ଆର୍ଯ୍ୟ ଭାଷା ମାନଙ୍କରେ ପ୍ରଚଳିତ ପର୍ଯ୍ୟାପ୍ତ ଶବ୍ଦର ମୂଳ ହେଉଛି ଦ୍ରାବିଡ଼। ମାନେ ଯେଉଁଗୁଡ଼ିକ ଦ୍ରାବିଡ଼ ଭାଷା କିନ୍ତୁ ଅନ୍ୟ ଭାଷାରେ ତାର ମାନେ ବହୁତ ବ୍ୟବହାର ହେଇଛି, ପ୍ରଭୂତ ପରିମାଣରେ ବ୍ୟବହୃତ ହେଉଛି। ଯେମିତି ଅଣି, ତାମିଲ ହେଉଛି ଆଣି। ଯେମିତି ଅମ୍ବା, ତାମିଲ ହେଉଛି ଅମ୍ମା, ମା ଯେଉଁଟା ମାତା। ସେମିତି ମାପରେ ଯେଉଁଟା ଅର୍ବୁଦ, ଅଣ୍ଡ, ଅପଗଣ୍ଡ, ଅଳସ, ଅଳନ୍ଧୁ, ଅଳିକ, ଅଳ୍ପ, ଆଖେଟ। ଆଖେଟ ମାନେ ଯେଉଁ ରାଜାମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଯେଉଁ ଯାଆନ୍ତି, ମାନେ କ୍ରୀଡ଼ା ଶିକାର କରିବାରେ ସେମାନେ ଯେଉଁ ମାନେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଚିତ୍ତ ବିନୋଦନ ପାଇଁ ଯେଉଁ ଶିକାର କରନ୍ତି, ଏ ଯେଉଁ ଆଖେଟ। ଆଡ଼ମ୍ବର, ଆଢ୍ୟ, ଅରି, ଅଳ୍ପ, ଆଳୁ, ଆଳି। ଆଳି ଶବ୍ଦ ହେଉଛି ତେଲୁଗୁ ଆଳି ଶବ୍ଦରୁ ଆସିଛି ବୋଲି ଭାଷାବିତ୍ ମାନେ କହନ୍ତି। ସେମିତି କଳା, କଳା ଶବ୍ଦ କହିଲେ ଏଠି ବ୍ଲାକ୍ ନୁହେଁ, ଏଠି ତାମିଲ ଶବ୍ଦ ମାନେ ତାର କଳାର ତାମିଲ ଶବ୍ଦ ହେଉଛି କଳ ଧାତୁରୁ ସୃଷ୍ଟି ହେଇଛି। କଳ ତାର ମିନିଂ ହେଉଛି ଆର୍ଟ, ଯେଉଁଟା ART, art. ସେମିତି କୁଡ଼ିଆ, କୁଡ଼ିଆ ହେଉଛି ତାମିଲ କୁଡ଼ି ଶବ୍ଦରୁ। ଅଟବୀ, ଯେଉଁଗୁଡ଼ାକ ମାନେ ଜଙ୍ଗଲ ବୋଲି ଆମେ କହୁଛେ, ଅଟବୀ ମଧ୍ୟ ତାମିଲ ଅଟବୀ ଶବ୍ଦରୁ ଆସିଛି। ସେମିତି ନୀର, ତାମିଲ ନୀର, ଜଳ ପାଇଁ ଯେଉଁ ଶବ୍ଦ ବ୍ୟବହାର ହେଉଛି ୱାଟର, ସେଟା ହେଉଛି ତାମିଲ ଶବ୍ଦ। ସେମିତି ମୀନ, ମାଛ ଅର୍ଥରେ ଯେଉଁ ଭଗବାନଙ୍କର ମୀନ ଅବତାର ବୋଲି କହୁଛେ, ମୀନ ଶବ୍ଦ ହେଉଛି ତାମିଲ। ସେମିତି କଠିନ ହେଉଛି ତାମିଲ ଶବ୍ଦ କଠିନ, କୋକିଳ, ଖଣ୍ଡନ, ପଗ, ପଗ ମାନେ ତାମିଲ ଶବ୍ଦ ପଗୁ, ପାଦ ଯେଉଁଟାକୁ ଆମେ କହୁଛେ। ବଳୟ, ତାମିଲ ହେଉଛି ବଳେଇ। ଶବ, ତାମିଲ ସ ଧାତୁଜ, ତାଲବ୍ୟ ସରେ ବିସର୍ଗ, ଏବଂ ତାର ଅର୍ଥ ହେଉଛି ମରିବା, ଶବ ଯେଉଁ। କରବାଳ, ତାମିଲ ଏବଂ ତେଲୁଗୁରେ କରବାଳ, ତରୁଆଲ ଯେଉଁଟାକୁ ଆମେ କହୁଛେ, ତରବାରୀ, ଖଣ୍ଡା। ସେମିତି କୁକୁର, ତାର ମୂଳ ହେଉଛି ତାମିଲ କୁର ଧାତୁରୁ ସୃଷ୍ଟି ହେଇଛି, ନିଷ୍ପନ୍ନ ହେଇଛି। କୁରକୁର ଭୁକିବା ପଶୁ, ତେଣୁ ଭୁକିବା ପଶୁ ହିସାବରେ ତାକୁ କୁକୁର ବୋଲି କୁହାଯାଏ। ସେମିତି କୋଣ, ଯେଉଁଟା କର୍ଣ୍ଣର ବୋଲି ଆମେ କହୁଛେ, ଘରର ଗୋଟେ ନିର୍ଦ୍ଦିଷ୍ଟ ଯେଉଁ କୋଣ କଥା ଆମେ କହୁଛେ, କର୍ଣ୍ଣର ଯେଉଁଟା, ସେ ମଧ୍ୟ ତାମିଲ କଣ ଶବ୍ଦରୁ ଆସିଛି। ସେମିତି କେୟୁର, ହସ୍ତାଳଙ୍କାର ବିଶେଷ ଯେଉଁଟା, ତାହା ମଧ୍ୟ ତାମିଲ କେଇଉର ଶବ୍ଦରୁ ଆସିଛି। ସେମିତି ଫଳ, ମାନେ ଓଡ଼ିଆ, ସଂସ୍କୃତ, ଏପରି ହିନ୍ଦୀ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଯେଉଁ ଅଛି ଫଳ ଶବ୍ଦ, ସେ ଫଳ ଶବ୍ଦ ମଧ୍ୟ ତାମିଲ ଏବଂ ତେଲୁଗୁ ପଳମ ଶବ୍ଦରୁ ଆସିଛି, ପଳମ ଶବ୍ଦରୁ। ସେମିତି ନବରାଙ୍ଗ ହେଉଛି ମାଲାୟଲମ ନରଙ୍ଗେ ଶବ୍ଦରୁ ଆସିଛି ଏବଂ ତାର ଯେଉଁଟାକୁ ଆମେ ଅରେଞ୍ଜ ବା କମଳା ବୋଲି କହୁଛେ। ସେମିତି ପେଟ, ତାମିଲ ପେଟି ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଥଳି ବା ଟକେଇ। ସେମିତି ମର୍କଟ, ସେଇଟା ହେଉଛି ତାମିଲ ଏବଂ ତେଲୁଗୁ ଉଭୟରେ ମରକଟ୍ଟୁ, ମରକଟ୍ଟୁ ଶବ୍ଦରୁ ଆସିଛି। ସେମିତି ବଲ୍ଲି, ବଲ୍ଲି ଅରିଜିନ୍ ହେଉଛି, ତାର ଉତ୍ସ ଆସିଛି ତାମିଲ ଏବଂ ତେଲୁଗୁରେ ବ୍ୟବହୃତ ହେଉଥିବା ବଲ୍ ଧାତୁଜ ବା ବଲ୍ ଧାତୁରୁ ସୃଷ୍ଟି ହେଇଛି ଏବଂ ତାର ଅର୍ଥ ହେଉଛି ବଙ୍କେଇବା ଉଦ୍ଭିଦ, ବଙ୍କେଇବା ଉଦ୍ଭିଦ। ସେମିତି ମଣି, ମୁକୁଳ, ଏମାନେ ଏଇ ଶବ୍ଦ ଗୁଡ଼ିକ ହେଉଛି ତାମିଲ, ତେଲୁଗୁ ମୁଗ ଧାତୁଜ। ମୁଗ ତାର ଅର୍ଥ ହେଉଛି ରୁଦ୍ଧ, ମାନେ ବନ୍ଦ ଥିବା ରୁଦ୍ଧ ବା ଅସ୍ଫୁଟ ଫୁଲ ବା କଳିକା ଇତ୍ୟାଦି। ତେଣୁ ଏତେ ଏତେ ଦ୍ରାବିଡ଼ ଶବ୍ଦ ସଂସ୍କୃତ ବା ଭାରତୀୟ ଭାଷା ଭିତରେ ଏକାତ୍ମ ହୋଇଯାଇଛି ଏବଂ ଆମେ ତାକୁ ନିଜର ଭାଷା ହିସାବରେ ବ୍ୟବହାର କରୁଛେ। ତେବେ ଆମର ମୁଖ୍ୟତଃ ଏ ବାବଦରେ କେତୋଟି ଜିନିଷ ଜାଣିବା ଦରକାର। ଭାରତରେ ପ୍ରଚଳିତ ଦ୍ରାବିଡ଼ର ବିଭିନ୍ନ ଭାଷା ଅଛି। ତେଣୁ ଦ୍ରାବିଡ଼ କହିଲେ ଆମେ ମୁଖ୍ୟତଃ ଯେଉଁ ଭାଷା ଗୁଡ଼ିକ ଦେଖିବା, ସେଗୁଡ଼ିକ ହେଉଛି ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ବା କନ୍ନାଡ଼ି। ଏଇ ଭାଷା ଗୁଡ଼ିକ ହିଁ ହେଉଛି ଦ୍ରାବିଡ଼ ଭାଷା। କଥକ ସଂଖ୍ୟା ଦୃଷ୍ଟିରୁ ଦ୍ରାବିଡ଼ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ଭାରତର ପ୍ରାୟ 1/6 ଲୋକ ଏହି ଭାଷାରେ କଥାବାର୍ତ୍ତା ହୁଅନ୍ତି। ପୃଥିବୀର ଭାଷାଭାଷୀଙ୍କର ସଂଖ୍ୟା ଦୃଷ୍ଟିରୁ ଦ୍ରାବିଡ଼ ଭାଷାଗୋଷ୍ଠୀ ପଞ୍ଚମ। ଭାରତରେ ପ୍ରଚଳିତ ଦ୍ରାବିଡ଼ ଭାଷା ପରିବାରର କେତୋଟି ପ୍ରଧାନ ଭାଷା ହେଉଛି ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ତୁଲୁ, କୁଡାଗୁ ବା କୁର୍ଗା, ଟୁଡା, କୋଟା, ମାଲ୍ଟୋ, କୋଲାମୀ, ବ୍ରାହୁଇ ପ୍ରଭୃତି। କେତେକ ଭାଷାବିଜ୍ଞାନୀ ବା ଭାଷାବିତ୍ ଅଷ୍ଟ୍ରିକ ଭାଷା ଅନ୍ତର୍ଭୁକ୍ତ କୁରୁକ, କୁଇ, ଗଣ୍ଡ, କନ୍ଧ ପ୍ରଭୃତି ଭାଷାକୁ ମଧ୍ୟ ଦ୍ରାବିଡ଼ ଭାଷା ପରିବାରର ଅନ୍ତର୍ଭୁକ୍ତ କରିଥାନ୍ତି। ତେବେ ସେ ଭିନ୍ନ କଥା। ଆମେ ଏଠୁ ତନ୍ମଧ୍ୟରୁ ଏଇ ଯେଉଁ ଦ୍ରାବିଡ଼ ଭାଷା ପରିବାର ମଧ୍ୟରୁ ପ୍ରମୁଖ କେତୋଟି ଭାଷା ସମ୍ପର୍କରେ ଆଲୋଚନା କରିବା। ସେଗୁଡ଼ିକ ହେଉଛି ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼। ଆସନ୍ତା କ୍ଲାସରେ ଏ ବାବଦରେ ବିସ୍ତୃତ ଆଲୋଚନା କରିବା। ଧନ୍ୟବାଦ।